କରିବା, ଫୋନରେ ଇନଷ୍ଟ୍ରକ୍ସନ୍ ନେବେ, ଫୋନ୍ ସାଙ୍ଗେ କଥା ହେବେ, जो भी ସେ ଇନଷ୍ଟ୍ରକ୍ସନ୍ ଦେବ ସେଇ ହିସାବରେ ତାଙ୍କ ଅର୍ଗାନାଇଜ୍ କରିବେ। ପିଲାମାନଙ୍କୁ ଡାକିବେ, ଡାକିକି କୋଠି କ'ଣ କାହାକୁ ଧମକ ଦେବାର ଅଛି, କାହାକୁ କ'ଣ ଟଙ୍କା କଲେକ୍ସନ୍ କରିବାର ଅଛି, ସେମିତି କରିକି ତାଙ୍କୁ ସେମାନେ ପିଲାମାନେ ପାଖରେ ଖବର ଦେଇକି ଅର୍ଗାନାଇଜ୍ କରୁଛନ୍ତି ତାଙ୍କ କ୍ରାଇମ୍କୁ।
ସାର୍, 3 ନମ୍ବର ଗର୍ଲଫ୍ରେଣ୍ଡ ଅଣ୍ଡର ସ୍କାନର ଅଛି ବର୍ତ୍ତମାନ ପୋଲିସର।
ଆଉ ତାଙ୍କ ବି ଆମେ ରଖିଛୁ, ଏ ତିନିଟାକୁ ଆମେ ୱାଚ୍ରେ ରଖିଥିଲୁ ଗୁଡ଼ାଏ ଦିନ ହେଲା। ସେ ଭିତରେ ସେ ଝିଅର ଏତେ ରୋଲ୍ ନାହିଁ କୋଠି, ସେ ପାଇଁ ତାଙ୍କୁ ଆମେ ଟଚ୍ କରୁନାହିଁ, କିନ୍ତୁ ଏ ଦୁଇଟା ଲୋକ ଆକ୍ଟିଭଲି ଇନଭଲ୍ଭ ଥିଲେ।
ସାର୍, 3 ନମ୍ବର ଗର୍ଲଫ୍ରେଣ୍ଡକୁ ଆମେ ଆକ୍ୟୁଜ୍ ବୋଲି ଧରିପାରିବା କି ଇନଭଲ୍ଭ?
ଥର୍ଡ ନମ୍ବରକୁ ଏବେ ପର୍ଯ୍ୟନ୍ତ ଆମେ ଏକ୍ୟୁଜ୍ ହିସାବରେ କହିପାରିବୁ ନାହିଁ, ଲେକିନ୍ ଏ ଦୁଇଟାର ଇନଭଲଭମେଣ୍ଟ ପ୍ରପର ଆସିଛି, ଆମର ପାଖରେ ଏଭିଡେନ୍ସ ଅଛି, ସେ ଏଭିଡେନ୍ସ ବେସ୍ କରିକି ଆମେ ତାଙ୍କୁ ଆରେଷ୍ଟ
ସାର୍, 24 ଆୱାର୍ସ ଯାଇନି, ସେମାନେ ପୁଣି ସେଲ୍ଫି ନେଉଛନ୍ତି। ତ ସାର୍, ଆପଣଙ୍କ କାମ ଆପଣ ଠିକ୍ କରୁଛନ୍ତି, ସେମାନଙ୍କୁ ନେଇ ଜେଲରେ ରଖୁଛନ୍ତି।
ଜେଲ୍ ଅଥରିଟି କ'ଣ କରୁଛି ଜେଲ୍ ବିଷୟ ଆମର କହେ, କିନ୍ତୁ ଜେଲ୍ ଭିତରରୁ ଆମେ ଯେଉଁ କ୍ରାଇମ୍ ଆପଣ ଏବେ ଦେଖିଲେ ଆମର ଯେଉଁ ଦରଗା ବଜାରରେ ରେଜିଷ୍ଟର୍ଡ ହେଲା କି ସେ ଜେଲ୍ ଭିତରରୁ ଭିଡ଼ିଓ କଲ୍ କରିଥିଲା। ଜେଲ୍ ଭିତରେ ଆମେ ତାଙ୍କୁ ସବୁଥରେ ଜଣାଉଛୁ, ଚେଷ୍ଟା କରୁଛୁ ସେମାନେ ସେ ଜିନିଷକୁ କଣ୍ଟ୍ରୋଲ କରନ୍ତୁ। ଟିକେ ପ୍ରୋବ୍ଲେମ୍ ରହୁଛି, ଆମେ ବି ଫେସ୍ କରୁଛୁ। ଆମେ ତାଙ୍କୁ ପୁଣି ରିକ୍ୱେଷ୍ଟ କରିବୁ କି ସେମାନେ ସେ ଜିନିଷକୁ କଣ୍ଟ୍ରୋଲ
ସାର୍, ଆପଣଙ୍କ କମିଟମେଣ୍ଟ ଅଛି କ୍ରାଇମ୍ କ୍ଲିନ୍ କଟକ, ହେଲେ ସେଠିକି ନେଲା ପରେ ଯଦି ସେଠି ସେମାନେ ଢିଲା କରୁଛନ୍ତି, ଆପଣ ଚାହିଁବେ କି ଜେଲ୍ ବିଭାଗ ସେଠି ତତ୍ପର ହଉ, ଚେକ୍ କରୁ?
ନାଇଁ, ଜେଲ୍ ବିଭାଗ ସେ କରିଲେ ବେଟର ସବୁଥରେ, ତାକି ଫ୍ୟୁଚରରେ ସେମାନେ କ୍ରାଇମ୍ କରିପାରିବେ ନାହିଁ ୟା ଜେଲରେ ରହିକି ବାହିରେ କିଛି ସମସ୍ୟା କ୍ରିଏଟ୍ କରିପାରିବେ ନାହିଁ, କ୍ରାଇମ୍ କରିପାରିବେ ନାହିଁ। ସେ ଜିନିଷକୁ ଆମେ ସବୁଥରେ ଚାହିଁବୁ।
ସାର୍, ସେ ଯେଉଁ 3 ନମ୍ବର ଗର୍ଲଫ୍ରେଣ୍ଡ ଇନଭଲ୍ଭ
ତାଙ୍କର ଏବେ ପର୍ଯ୍ୟନ୍ତ କିଛି ଏମିତି ଇନଭଲଭମେଣ୍ଟ ନାହିଁ। ଆମେ ତାଙ୍କ ବି ସ୍କାନରରେ ରଖିଛୁ, ଯଦି ତାଙ୍କର ଇନଭଲଭମେଣ୍ଟ କୋଉଠି ଆସିଲା ତାଙ୍କ ଉପରେ ବି ଆକ୍ସନ୍ ହେବ।
ସାର୍, ଯାହା ବି ଜେଲ୍ ଭିତରେ ସେଲ୍ଫି କୁହନ୍ତୁ, ଗପସପ କୁହନ୍ତୁ, ଯାହା ଭିଡ଼ିଓ ଆସୁଛି, ଏସବୁ ମାନେ ଇନକ୍ୱାରି କରିବ କି କମିଶନରେଟ୍ ପୋଲିସ ଇନକ୍ୱାରି?
ନାଇଁ, ସେ ଜେଲ୍ ଡିପାର୍ଟମେଣ୍ଟର କାମ, ଜେଲ୍ ଡିପାର୍ଟମେଣ୍ଟ ଚାହିଁଲେ ଇନକ୍ୱାରି କରିପାରିବେ, जो ବି ଆକ୍ସନ୍ ନେବା ପାଇଁ ସେମାନେ କରିପାରିବେ। ଆମର ସେ ଭିତରେ ବେଶୀ ରୋଲ୍ ନାହିଁ। ଆମର ରୋଲ୍ ମେଜର ରହୁଛି କି ଯେଉଁ ଟାଇମ୍ ତାଙ୍କର ରେଡ୍ କରିକି ଯଦି କିଛି ପାଉଛୁ ସେ ଟାଇମ୍ରେ ଆକ୍ସନ୍ ନେଉଛୁ। ଆମେ ଆଗରୁ ରେଡ୍ କରିଥିଲୁ, ଏମିତି କିଛି ପାଇପାରିଲୁ ନାହିଁ। ଆଉ ପୁଣି ଫ୍ୟୁଚରରେ ଆମେ ପ୍ଲାନ୍ କରିଛୁ ବହୁତ ଶୀଘ୍ର ରେଡ୍ କରାଯିବ।
ସାର୍, ଓନ୍ଲି ଲେଡି ଆସୋସିଏଟ୍ ନା ଆଉ କିଏ ଆସୋସିଏଟ୍ ଅଛନ୍ତି ଯାହାକୁ ସକିଲ?
ନାଇଁ, ତାଙ୍କର ଆଉ 5ଟା ଲୋକ ଆମେ ଧରିକି ଫରୱାର୍ଡ କରିଥିଲୁ, 5ଟା ପରେ ଏ ଦୁଇଟା ଲୋକ ଯାଇଛନ୍ତି।
ସାର୍, ଟିଲ୍ ନାଉ କେତେ ଜଣ ତାର ଗିରଫ ହୋଇସାରିଲେଣି ସହଯୋଗୀ?
ଇଏ ଯେଉଁ ଆମର ଦୁଇଟା କେସ୍ ହେଇଥିଲା, ଦୁଇଟା କେସ୍ରେ ଆମେ 7ଟା ଲୋକକୁ ଆରେଷ୍ଟ କରିଛୁ। ଦୁଇ ତିନିଟା ଲୋକ ଆଉ ତାଙ୍କ ସହଯୋଗୀ ଅଛନ୍ତି ଯେଉଁ ଏସବୁ ହେଲା ପରେ ଫରାର ଅଛନ୍ତି, ତାଙ୍କ ବି ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସାର୍, ପବ୍ଲିକକୁ କହିବେ କି ସକିଲ ନାଁରେ ଯେତିକି ଅଭିଯୋଗ ଅଛି ଆପଣମାନେ ନ ଡରିକି ଆସନ୍ତୁ ପୋଲିସ ପାଖକୁ?
ପବ୍ଲିକକୁ ଆମେ ନର୍ମାଲରେ କହୁଛୁ, ଯାହା ନାମରେ ବି ଯେଉଁ ବି କ୍ରିମିନାଲ ଅଛନ୍ତି, ଯଦି ତାଙ୍କୁ କେବେ ବି ଧମକ ଚମକ ଦେବାର ଚେଷ୍ଟା କରୁଛନ୍ତି, ଟଙ୍କା ମାଗୁଛନ୍ତି ୟା କିଛି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାନ୍ତୁ, ପୁଲିସ ପ୍ରପର ଆକ୍ସନ୍ ନେବ।
ସାର୍, ଆଉ କିଛି ଆକ୍ସନ୍ ରହିଛି ପୋଲିସର ସକିଲ ସ୍ମାସ୍ ପାଇଁ?
ନାଇଁ, ବିଭିନ୍ନ ଆମର ଯେଉଁ ଟାଇମ୍ରେ ଆମେ କ୍ରାଇମ୍ର ଖବର ପାଉଛୁ କି ଏମିତି କିଛି କେହି ପ୍ରୋବ୍ଲେମ୍ କ୍ରିଏଟ୍ କରୁଛି, ସେ ଟାଇମ୍ରେ ଆମେ ଆକ୍ସନ୍ ନେଉଛୁ। ଫ୍ୟୁଚରରେ ବି ଯଦି କେହି ପ୍ରୋବ୍ଲେମ୍ କ୍ରିଏଟ୍ କରିବ, ଆକ୍ସନ୍ ଦିଆଯିବ।
ଦୀପକ ସାର୍।
ରେଶମାର କ'ଣ ଇନଭଲଭମେଣ୍ଟ, ଏକ୍ଜାକ୍ଟ ଇନଭଲଭମେଣ୍ଟ କ'ଣ?
ଏକ୍ଜାକ୍ଟ ଇନଭଲଭମେଣ୍ଟ ଏ ଦୁଇଟା ଝିଅର ମୁଁ ଆପଣଙ୍କୁ ଆଗରୁ କହିଲି କି ଦୁଇଟା ଝିଅର ବେସିକ୍ ଇନଭଲଭମେଣ୍ଟ ଅଛି। ଯେଉଁ ଟାଇମ୍ରେ ଏମାନଙ୍କ ପିଲାମାନେ ଯାଇକି ଖବର ନେଉଥିଲେ ୟା ପିଲାମାନେ ଅର୍ଗାନାଇଜ୍ କରୁଥିଲେ କ୍ରାଇମ୍, ଆମେ ବିଭିନ୍ନ ପିଲାମାନଙ୍କୁ ଜଗିଲୁ ଆଉ ବିଭିନ୍ନ ପିଲା ବିଭିନ୍ନ ଟାଇମ୍ରେ ଆରେଷ୍ଟ ହେଲେ, ଫରୱାର୍ଡ଼ ହେଲେ ବିଭିନ୍ନ କେସ୍ରେ। ତାପରେ ଇଏ ଝିଅମାନଙ୍କ ଇନଭଲଭମେଣ୍ଟ ବଢ଼ିଗଲା ବେଶୀ। ସେ ଏମାନଙ୍କର ଥ୍ରୁରେ ଫୋନ୍ରେ କଥା ହେଇକି ତାଙ୍କୁ ଆପଣ କ୍ରାଇମ୍ ଅର୍ଗାନାଇଜ୍ କରିବା ପାଇଁ ୟୁଜ୍ କରିବା ଆରମ୍ଭ କରିଦେଲା। ଏମାନେ ତାଙ୍କୁ ଯାଇକି ଜେଲରେ ବି ଦେଖା କରନ୍ତି, ଜେଲରେ ଦେଖା କରିକି ସେଠିରୁ ଇନଷ୍ଟ୍ରକ୍ସନ୍ ଆଣନ୍ତି ୟା ଫୋନ୍ରେ ଇନଷ୍ଟ୍ରକ୍ସନ୍ ନେଇକି କାମ କରନ୍ତି।
ଏମାନେ ଆର୍ମସ ଆକ୍ଟ ବି ଲାଗିଛି, ଆର୍ମସ ଆକ୍ଟ?
ଆର୍ମସ ଆକ୍ଟ ଯେଉଁ ଏଠି ଆମର କେସ୍ରେ ଯେଉଁ ଆର୍ମ ୟୁଜ୍ ହେଇଥିଲା, ସେ ଗୋଟେ ଝିଅ ତାଙ୍କୁ ଯେଉଁ ଦୁଇଟା ଲୋକ ତିନିଟା ଲୋକ ସେଠି ଯାଇଥିଲେ ତାଙ୍କ ଦୋକାନରେ, ସେ ତିନିଟା ଲୋକକୁ ଏ ଝିଅ ହ୍ୟାଣ୍ଡ ଓଭର କରିଥିଲା। ଯେଉଁ ଟାଇମ୍ରେ ଆମେ କେସ୍ ରେଜିଷ୍ଟ୍ରେସନ୍ କଲୁ, ସେ ପିଲାମାନେ ଖୋଜା ଆରମ୍ଭ କଲୁ, ସେ ପିଲାମାନେ ପଳେଇଗଲେ। ଗୋଟେ ପିଲା ସେ ଭିତରେ ମେନ୍ ପିଲା ଯେଉଁ କାଲ୍ କରାଇଥିଲା ସେ ଆରେଷ୍ଟ ହେଲା, କିନ୍ତୁ ଗୋଟେ ପିଲା ଯେଉଁ ୱେପନ୍ ଦେଖାଇଥିଲା ସେ ପିଲା ଏବେ ପର୍ଯ୍ୟନ୍ତ ବି ଫରାର ଅଛି। ଆଉ ୱେପନ୍ ନେଇକି ସେ ଲୋକ ସେଇଦିନ ଫରାର ହେଇଗଲା। ଲେକିନ୍ ଯେଉଁ ଏକ୍ୟୁଜ୍ ଧରାଗଲା ସେ ଆକ୍ସେପ୍ଟ କଲା କି ଏ ଝିଅମାନେ ତାଙ୍କୁ ଅର୍ଗାନାଇଜ୍ କରିବା ପାଇଁ କଥାବାର୍ତ୍ତା ହେଇଥିଲେ, ସେମାନେ ୱେପନ୍ ଦେଇଥିଲେ କି ଯାଇକି ୱେପନ୍ ସେଠି ୟୁଜ୍ କଲା ପରେ ତାପରେ ଆଣିକି ଫେରାଇ ଦେବେ। କିନ୍ତୁ ଯେଉଁ ପିଲା ପଳେଇଗଲା ସେ ପିଲା ୱେପନ୍ ନେଇକି ବି ପଳେଇ ଯାଇଛି। ତାଙ୍କୁ ଖୋଜା ଚାଲୁଛି, ବହୁତ ଶୀଘ୍ର ଧରାଯିବ।
ସାର୍, ସକିଲଙ୍କର ଅନ୍ୟ କୌଣସି ଗ୍ୟାଙ୍ଗ ସହିତ ଲିଙ୍କ କିଛି ରହୁଛି କି ସକିଲ?
ସେ ଆମେ ଭେରିଫାଇ କରୁଛୁ, ଯଦି କିଛି ଲିଙ୍କ ବାହାରିବ ଆମେ ଦେଖିବା।
ରେଶମା କଥା ଯେଉଁ କୁହାଯାଉଛି ସାର୍, ରେଶମା ଛୋଟ ଛୋଟ ପିଲା, ବସ୍ତି ପିଲା କି ଟିକେ ପୁଅର ଷ୍ଟାଣ୍ଡାର୍ଡର ପିଲା କି କଲେଜ ଛାତ୍ର, ଏମାନଙ୍କୁ ଅର୍ଗାନାଇଜ୍ କରୁଥିଲା ସକିଲ ପାଇଁ, ଏମିତି କିଛି?
ସେ ବିଭିନ୍ନ ଜିନିଷ ଅଛି, ସେ ତାଙ୍କର ପାଇଁ ବିଭିନ୍ନ କାମ କରୁଛି, ଟଙ୍କା ଲେନଦେନ, ତାଙ୍କ ଫ୍ୟାମିଲିର ବୁଝାବୁଝି, ତାଙ୍କର ଯେଉଁ କ୍ରିମିନାଲ ମାନେ ଅଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗ କରିବା, ଅର୍ଗାନାଇଜ କରିବା, ବିଭିନ୍ନ କାମ କରୁଛି, ଏ ସତ ଅଛି।